ଯଦି ଆମେ ଦୁନିଆର ସବୁଠାରୁ ଧନୀ କ୍ରିକେଟରଙ୍କ ବିଷୟରେ କହିବା, ସେମାନେ ହେଉଛନ୍ତି ଭାରତୀୟ କ୍ରିକେଟର। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। ଭାରତ ପରି କ୍ରିକେଟ ମଧ୍ୟ ପାକିସ୍ତାନ ଏକ ଲୋକପ୍ରିୟ ଖେଳ। ପାକିସ୍ତାନରେ ଏହି ଖେଳର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ଖେଳକୁ ପସନ୍ଦ କରନ୍ତି। କେବଳ କ୍ରିକେଟର ଲୋକପ୍ରିୟତା ନୁହେଁ, ବରଂ ବହୁ ଅର୍ଥ ମଧ୍ୟ ଏଥିରେ ଜଡ଼ିତ ହୋଇଛି। କ୍ରିକେଟରମାନେ ବର୍ତ୍ତମାନ ଏହି ଖେଳ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। 2023 ବର୍ଷ ପାଇଁ ପ୍ରକାଶିତ ରିପୋର୍ଟ ଅନୁସାରେ ସଚିନ ତେନ୍ଦୁଲକରଙ୍କର ଆୟ 175 ନିୟୁତ ଡଲାର, ଅର୍ଥାତ୍ ତାଙ୍କ ସମ୍ପତ୍ତି 1436 କୋଟି ଥିଲା। ବର୍ତ୍ତମାନ ଯଦି ଆମେ ସକ୍ରିୟ କ୍ରିକେଟରଙ୍କ ବିଷୟରେ କଥା ହେବା, ବିରାଟ କୋହଲି ସବୁଠାରୁ ଧନୀ କ୍ରିକେଟର। ତାଙ୍କର ସମ୍ପତ୍ତି ପ୍ରାୟ 1050 କୋଟି ଭାରତୀୟ ଟଙ୍କା। ଯଦି ଆମେ ପାକିସ୍ତାନର ସବୁଠାରୁ ଧନୀ କ୍ରିକେଟରଙ୍କ କଥା କହିବା, ତେବେ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶ୍ୱ ବିଜେତା ଅଧିନାୟକ ଇମ୍ରାନ ଖାନ, ଯାହାଙ୍କ ସମ୍ପତ୍ତି ପ୍ରାୟ 584 କୋଟି ଟଙ୍କା। ଯଦି ଆମେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଦଳ ବିଷୟରେ କଥା ହେବା, ବାବର ଆଜମ ସେମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ଅଟନ୍ତି, ଯାହାଙ୍କର ସମ୍ପତ୍ତି ପ୍ରାୟ 40 କୋଟି ଟଙ୍କା। ଯଦି ଆମେ ଦୁନିଆର ସବୁଠାରୁ ଧନୀ କ୍ରିକେଟରଙ୍କ ବିଷୟରେ କହିବା, ସେମାନେ ହେଉଛନ୍ତି ଭାରତୀୟ କ୍ରିକେଟର। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। ଭାରତ ପରି କ୍ରିକେଟ ମଧ୍ୟ ପାକିସ୍ତାନ ଏକ ଲୋକପ୍ରିୟ ଖେଳ। ପାକିସ୍ତାନରେ ଏହି ଖେଳର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ଖେଳକୁ ପସନ୍ଦ କରନ୍ତି। କେବଳ କ୍ରିକେଟର ଲୋକପ୍ରିୟତା ନୁହେଁ, ବରଂ ବହୁ ଅର୍ଥ ମଧ୍ୟ ଏଥିରେ ଜଡ଼ିତ ହୋଇଛି। କ୍ରିକେଟରମାନେ ବର୍ତ୍ତମାନ ଏହି ଖେଳ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। 2023 ବର୍ଷ ପାଇଁ ପ୍ରକାଶିତ ରିପୋର୍ଟ ଅନୁସାରେ ସଚିନ ତେନ୍ଦୁଲକରଙ୍କର ଆୟ 175 ନିୟୁତ ଡଲାର, ଅର୍ଥାତ୍ ତାଙ୍କ ସମ୍ପତ୍ତି 1436 କୋଟି ଥିଲା। ବର୍ତ୍ତମାନ ଯଦି ଆମେ ସକ୍ରିୟ କ୍ରିକେଟରଙ୍କ ବିଷୟରେ କଥା ହେବା, ବିରାଟ କୋହଲି ସବୁଠାରୁ ଧନୀ କ୍ରିକେଟର। ତାଙ୍କର ସମ୍ପତ୍ତି ପ୍ରାୟ 1050 କୋଟି ଭାରତୀୟ ଟଙ୍କା। ଯଦି ଆମେ ପାକିସ୍ତାନର ସବୁଠାରୁ ଧନୀ କ୍ରିକେଟରଙ୍କ କଥା କହିବା, ତେବେ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶ୍ୱ ବିଜେତା ଅଧିନାୟକ ଇମ୍ରାନ ଖାନ, ଯାହାଙ୍କ ସମ୍ପତ୍ତି ପ୍ରାୟ 584 କୋଟି ଟଙ୍କା। ଯଦି ଆମେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଦଳ ବିଷୟରେ କଥା ହେବା, ବାବର ଆଜମ ସେମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ଅଟନ୍ତି, ଯାହାଙ୍କର ସମ୍ପତ୍ତି ପ୍ରାୟ 40 କୋଟି ଟଙ୍କା। ଯଦି ଆମେ ଦୁନିଆର ସବୁଠାରୁ ଧନୀ କ୍ରିକେଟରଙ୍କ ବିଷୟରେ କହିବା, ସେମାନେ ହେଉଛନ୍ତି ଭାରତୀୟ କ୍ରିକେଟର। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। ଭାରତ ପରି କ୍ରିକେଟ ମଧ୍ୟ ପାକିସ୍ତାନ ଏକ ଲୋକପ୍ରିୟ ଖେଳ। ପାକିସ୍ତାନରେ ଏହି ଖେଳର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ଅଛନ୍ତି, ଯେଉଁମାନେ ଏହି ଖେଳକୁ ପସନ୍ଦ କରନ୍ତି। କେବଳ କ୍ରିକେଟର ଲୋକପ୍ରିୟତା ନୁହେଁ, ବରଂ ବହୁ ଅର୍ଥ ମଧ୍ୟ ଏଥିରେ ଜଡ଼ିତ ହୋଇଛି। କ୍ରିକେଟରମାନେ ବର୍ତ୍ତମାନ ଏହି ଖେଳ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ରୋଜଗାର ଦୃଷ୍ଟିରୁ ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର। 2023 ବର୍ଷ ପାଇଁ ପ୍ରକାଶିତ ରିପୋର୍ଟ ଅନୁସାରେ ସଚିନ ତେନ୍ଦୁଲକରଙ୍କର ଆୟ 175 ନିୟୁତ ଡଲାର, ଅର୍ଥାତ୍ ତାଙ୍କ ସମ୍ପତ୍ତି 1436 କୋଟି ଥିଲା। ବର୍ତ୍ତମାନ ଯଦି ଆମେ ସକ୍ରିୟ କ୍ରିକେଟରଙ୍କ ବିଷୟରେ କଥା ହେବା, ବିରାଟ କୋହଲି ସବୁଠାରୁ ଧନୀ କ୍ରିକେଟର। ତାଙ୍କର ସମ୍ପତ୍ତି ପ୍ରାୟ 1050 କୋଟି ଭାରତୀୟ ଟଙ୍କା। ଯଦି ଆମେ ପାକିସ୍ତାନର ସବୁଠାରୁ ଧନୀ କ୍ରିକେଟରଙ୍କ କଥା କହିବା, ତେବେ ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶ୍ୱ ବିଜେତା ଅଧିନାୟକ ଇମ୍ରାନ ଖାନ, ଯାହାଙ୍କ ସମ୍ପତ୍ତି ପ୍ରାୟ 584 କୋଟି ଟଙ୍କା। ଯଦି ଆମେ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଦଳ ବିଷୟରେ କଥା ହେବା, ବାବର ଆଜମ ସେମାନଙ୍କ ମଧ୍ୟରୁ ସବୁଠାରୁ ଧନୀ ଅଟନ୍ତି, ଯାହାଙ୍କର ସମ୍ପତ୍ତି ପ୍ରାୟ 40 କୋଟି ଟଙ୍କା।